ଲିଫ୍ଟ ଯା ପଡ଼ିବୁ, ଲିଫ୍ଟରେ ଯାଉନୁ, ସବୁଦିନ ଧାଉଁଛୁ ପକେଇବୁ। ଆଜି ବ୍ରେକଫାଷ୍ଟରେ ହେଇଛି ଘୁଗୁନି, ତ ଘୁଗୁନି ସହ ଇଡଲି। ଆଉ ମୋ ମମିଙ୍କ ଇଡଲି ହାଣ୍ଡିରେ ହିଁ କଲି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବି। ତ ମୁଁ ଆଜି ପିରିୟଡ଼୍ସ ବିଷୟରେ ନେଇକରି କିଛି କଥା କହିବି ସାଙ୍ଗମାନେ। ତ ସାଙ୍ଗମାନେ, ଆମ ସବୁ ଲେଡ଼ିଜ୍ ମାନଙ୍କୁ ନା ଏଭ୍ରି ମନ୍ଥ ପିରିୟଡ଼୍ସ ଆସେ, ଆଉ ପିରିୟଡ଼୍ସ ଆସିଲେ 5 ଟୁ 6 ଡେଜ୍ ଯାଏଁ ବ୍ଲିଡ଼ିଂ ହୁଏ। ତ ଏ ପିରିୟଡ଼୍ସ ଟାଇମ୍ରେ 5 to 6 days bleeding ହେବା ସେଇଟା ତ ନ୍ୟାଚୁରାଲ୍ ଆଉ ଗୋଟେ ହେଲ୍ଦି ପ୍ରୋସେସ୍ ମଧ୍ୟ। କିନ୍ତୁ ଯେଉଁ 5-6 ଦିନ ବ୍ଲିଡ଼ିଂ ହୁଏ, ସେଥିରେ ଯେଉଁ କ୍ରାମ୍ପସ୍ ଆସେ ଆଉ କ'ଣ ଯେ ରେସେସ୍ ଆସିଯାଏ, ସେଥିପାଇଁ ନା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗେ। ତ ଯେତେବେଳେ କ୍ରାମ୍ପସ୍ ଆସିଥାଏ ନା, ସେତେବେଳେ ତ କେତେ ଜଣ ହଟ୍ ବଟଲ୍ ୟୁଜ୍ କରନ୍ତି, ଆଉ କେତେ ଜଣ ପିରିୟଡ଼୍ସ ପାଇଁ ଯେଉଁ କ୍ରାମ୍ପସ୍ ରୋଲନ୍ ଆସେ ସେଇଟା ବି ୟୁଜ୍ କରନ୍ତି। କିନ୍ତୁ ଯେଉଁ ରେସେସ୍ ହୁଏ, ସେଥିପାଇଁ ଆମେ କ'ଣ କରିବା ସେ ବିଷୟରେ ମୁଁ ଆଜି କହିବି। ପିରିୟଡ଼୍ସ ଟାଇମ୍ରେ ରେସେସ୍ଟା କାହିଁକି ହୁଏ ସେ ବିଷୟରେ ମଧ୍ୟ ମୁଁ ଆଜି କହିବି। କାରଣ ମାନେ ଆମ ଲେଡ଼ିଜ୍ ମାନଙ୍କୁ ଯେତେବେଳେ ପିରିୟଡ଼୍ସ ଆସେ ନା, ସେତେବେଳେ ସେତିକି ଦିନ ଯେତେବେଳେ ଆମେ ପ୍ୟାଡ୍ସ ୟୁଜ୍ କରୁ, ସେତେବେଳେ କ'ଣ ଭାବିଥାଉ ଆମର ମାନେ ଯେଉଁ ରେସେସ୍ଟା ଏଇଟା ପିରିୟଡ଼୍ସ ଆସିଲେ ନିଶ୍ଚୟ ହେବ, ଏଇଟା ଆଉ ମାନେ ଏଇଟାର ଆଉ କିଛି ମାନେ ଗତି ନାହିଁ, ମାନେ ଏଇଟା ହେବାଟା ହିଁ ହେବ ବୋଲି ଆମେ ସବୁ ମାଇଣ୍ଡ ସେଟ୍ କରିଦେଇଥାଉ। ତ ରେସେସ୍ଟା କାହିଁକି ହୁଏ? ମାନେ ଯେତେବେଳେ ସାନିଟାରୀ ପ୍ୟାଡ୍ସ ଆମେ ୟୁଜ୍ କରୁ, ପ୍ୟାଡ୍ସ କାରଣରୁ ହିଁ ଆମକୁ ରେସେସ୍ ହୋଇଥାଏ। ଯଦି ଆମେ ଭଲ ପ୍ୟାଡ୍ସ ୟୁଜ୍ କରିବା, ତାହେଲେ ରେସେସ୍ ହୋଇନଥାଏ। ତ ନର୍ମାଲ କ୍ୱାଲିଟିର ସାନିଟାରୀ ପ୍ୟାଡ୍ସର ଯେଉଁ ଟପ୍ ଲେୟରଟା ନା, ସେଇଟା ପ୍ଲାଷ୍ଟିକ୍ ମେଟେରିଆଲରେ ବନିଥାଏ, ଯାହାଦ୍ୱାରା କି ଆମର ଇଣ୍ଟିମେଟ୍ ଏରିଆରେ ସ୍ୱେଟିଂ ହୋଇଥାଏ। ତ ସେଥିପାଇଁ ରାସେସ୍ ହୋଇଥାଏ। ସେଥିପାଇଁ ଆମକୁ ସେଇ ରାସେସ୍ରୁ ବଞ୍ଚିବାକୁ ହେଲେ ଆମକୁ କଟନ୍ ସାନିଟାରୀ ପ୍ୟାଡ୍ ୟୁଜ୍ କରିବାକୁ ପଡ଼ିବ। ପ୍ୟାଡ୍କୁ ପ୍ରତି 6 ଘଣ୍ଟାରେ ଆମକୁ ଚେଞ୍ଜ କରିବାକୁ ମଧ୍ୟ ପଡ଼ିବ। ଏସବୁ ଧ୍ୟାନ ରଖିଲେ ଆମକୁ ଯେଉଁ ପିରିୟଡ଼୍ସ ଟାଇମ୍ରେ ରାସେସ୍ ହୁଏ, ସେଇଟା ରାସେସ୍ଟା ଆଉ ହେବନି। ତ ଏବେ ଚାଲନ୍ତୁ ଦେଖିବା ପିରିୟଡ଼୍ସ ଟାଇମ୍ରେ କେଉଁ ସାନିଟାରୀ ନାପକିନ୍ସଟା ୟୁଜ୍ କଲେ ଆମ ପାଇଁ ଭଲ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଏଭରଟିନ୍ର ନିମ୍ ଆଉ ସାଫ୍ଲାୱାର ସାନିଟାରୀ ପ୍ୟାଡ୍ସ। ତ ଏଇ ପ୍ୟାଡ୍କୁ ଆମେ ୟୁଜ୍ କଲେ ଆମକୁ ପିରିୟଡ଼୍ସ ଟାଇମ୍ରେ ଯେଉଁ ରାସେସ୍ ହୋଇଥାଏ, ସେଇଟା ଆଉ ହୋଇନଥାଏ। ତ ଦେଖନ୍ତୁ, ଏଇଟା ଦୁଇ ଟାଇପ୍ର ପ୍ୟାଡ୍ସ ଅଛି ଏଭରଟିନ୍ର। ଇଏ ହେଉଛି ଗୋଟେ କଟନି ଡ୍ରାଏ ଆଉ ଗୋଟେ ହେଉଛି କଟନି ସଫ୍ଟ। ଏ ପିଙ୍କ କଲର୍ ପ୍ୟାଡ୍ ପକେଟଟା ହେଉଛି କଟନି ସଫ୍ଟ, ଆଉ ଏ ବ୍ଲୁ କଲର୍ ପ୍ୟାଡ୍ ପକେଟଟା ହେଉଛି ଏଭରଟିନ୍ର କଟନି ଡ୍ରାଏ ସାନିଟାରୀ ପ୍ୟାଡ୍ସ। ତ ଏକ୍ସଟ୍ରା ଲାର୍ଜ ଅଛି ଆଉ ଲଙ୍ଗ ୱିଙ୍ଗସ୍ ମଧ୍ୟ ଅଛି ପ୍ୟାଡ୍ସରେ। ତ ସାଙ୍ଗମାନେ, ଏଇ ପ୍ୟାଡ୍ରେ ରହିଛି ନିମ୍ ଏକ୍ସଟ୍ରାକ୍ଟ, ଯେଉଁଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ଆଉ ଏହା ପିରିୟଡ଼୍ସ ଟାଇମ୍ରେ ସାନିଟାରୀ ପ୍ୟାଡ୍ରେ ହେଉଥିବା ବେଡ୍ ମାଇକ୍ରୋବର ଗ୍ରୋଥକୁ ରୋକିଥାଏ। ଏଭରଟିନ୍ର ଏଇ ନିମ୍ ଓ ସାଫ୍ଲାୱାର ଯୁକ୍ତ ସାନିଟାରୀ ପ୍ୟାଡ୍ରେ ରହିଛି ଆଠଟି layer protection, odour locking gel core system, advance leak protection technology, non irritating and skin friendly। ଏଭରଟିନ୍ର ଏଇ ନିମ୍ ଆଉ ସାଫ୍ଲାୱାର ସାନିଟାରୀ ପ୍ୟାଡ୍ସରେ ୱିଙ୍ଗସ୍ ମଧ୍ୟ ରହିଛି ଓ ଏହା ଗୋଟିଏ ଏକ୍ସଟ୍ରା ଲାର୍ଜ ପ୍ୟାଡ୍, ଯାହା ଆପଣଙ୍କ ଇଣ୍ଟିମେଟ୍ ସ୍କିନ୍କୁ ପିରିୟଡ଼୍ସ ଟାଇମ୍ରେ କ୍ଲିନ୍ ଓ ଡ୍ରାଏ ରଖିଥାଏ ଓ ରାସେସ୍ ହେବାକୁ ଦିଏ ନାହିଁ। ତ ସାଙ୍ଗମାନେ, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଏ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କ୍କୁ ଯାଇ ଚେକ୍ କରନ୍ତୁ ଆଉ ଏଇ ଏଭରଟିନ୍ର ନିମ୍ ଆଉ ସାଫ୍ଲାୱାର ବାଲା ସାନିଟାରୀ ପ୍ୟାଡ୍ସକୁ ମଗାନ୍ତୁ ଆଉ ପିରିୟଡ଼୍ସକୁ କୁହନ୍ତୁ ହ୍ୟାପି ପିରିୟଡ଼୍ସ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ସକାଳରୁ ଆଜି ନା ଖାଲି କାମ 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 ଚାଲିଛି। ପୂଜା କାମ ସରିଲା, ତାପରେ କ'ଣ କଲି, ମୁଁ ଜଳିଆ ଖାଇକିରି ମୁଁ ସବୁ ଏ ଯେଉଁ କ୍ୟାବିନେଟ୍ଟାକୁ ନା ସାଇଜ୍ କରୁଛି। ଏ ଯେଉଁ କ୍ରକରି ୟୁନିଟ୍ ତଳେ ନା ସବୁ ମୋର ଯାହା ବି କ୍ୟାଣ୍ଟିନ୍ର ସାମାନ ଆସେ ନା, ସବୁ ଏଇଟା ରଖିଲି। ଏପଟେ ବି ଏମିତି ଗୁଡ଼ାଏ ବାସନ, ବାସନ ତ ଘରେ ଦୁନିଆ ପ୍ରକାର ବାସନ। ଏଠି ତ ମୋର ମାଟି ହାଣ୍ଡି ସେଟ୍ଟା ରଖିଦେଲି, ଦେଖାଉଛି। ମୁଁ ରୋଷେଇ କରିନି, ଏବେ ସମୟ ହେଲାଣି ଗୋଟେ ଅଧେ, ବାପରେ, ହଁ, ଗୋଟେ ଅଧେ ହେବାକୁ ଯାଉଛି, 1:30 ହେଇଯିବ। ବାବୁ ପଳାଇବ 3ଟାରେ। ଆଜି ରୋଷେଇ ଟିକେ ଲେଟ୍ କରି, ଭୋକ ବି ହେଇନି। ଇଡଲି ଘୁଗୁନି ଖାଇଦେଇଛି ନା, ଭୋକ ହଉନି। ଫ୍ରୁଟ୍ସ ଟିକେ ଖାଇଦେଇଛି ମଧ୍ୟ ଏବେ। ତ ଏ ମୋର ମାଟି ହାଣ୍ଡି ସେଟ୍ଟାକୁ ମଧ୍ୟ ରଖିଦେଲି। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି, ମୁଁ କେବେ ଦେଖେଇନି ଆପଣଙ୍କୁ। ବହୁତ ବଢ଼ିଆ ଗୋଟେ ସ୍ପେଶାଲ ଗିଫ୍ଟଟେ।
ହବି ମୋ ପାଇଁ ଆଣିଥିଲେ ରଷିଆରୁ। ଆମର ତ ବାହା ହେଇନଥିଲି ମୁଁ, ମୋର ଏଙ୍ଗେଜମେଣ୍ଟ ହେଇଯାଇଥିଲା। ହବି ସେତେବେଳେ ରଷିଆରେ ରହୁଥିଲେ। ତ ସେଇଠୁ ସିଏ ନା ମୋର ବାହାଘର ହେଇନଥିଲା, ମାନେ ଏଙ୍ଗେଜମେଣ୍ଟ ହେଇକି ସିଏ ଯାଇଥିଲେ। ଆଉ ଥରେ ବାହାଘର ଟାଇମ୍ରେ ଆଉ କେତେ 2-3 ମାସ ଥିଲା, ପୁଣି ଆସିଥିଲେ ଇଣ୍ଡିଆକୁ। ତ ସେତେବେଳେ ନା ସିଏ ବାହାଘର ତ ହେବାର ଅଛି ବୋଲି ସିଏ ପୁରା କେତେ କ'ଣ ଭାବିକିରି ଆଣିଥିଲେ ଗୋଟେ, ଦେଖାଉଛି ଗୋଟେ ସେଟ୍ଟେ। ତ ମୁଁ ସେଇଟା ଆଉ ୟୁଜ୍ କରିନି, ଏଇଟା ରଖିଛି। ମୁଁ କାହିଁକି ୟୁଜ୍ କରିନି କେଜାଣି। ତ ଏଇଟା ଏମିତି ହିଁ ଯେମିତି ସେମିତି ହିଁ ଏଜ୍ it is ଅଛି। ତ ତ୍ରିଷା ସବୁଦିନ କହୁଛି, ମାମା, ଏଇଟା କେବେ ୟୁଜ୍ କରିବ? ଏତେ ସୁନ୍ଦର ଗୋଟେ ସ୍ପୁନ୍ ସେଟ୍ ପୁରା ରଷିଆରୁ ନେଇକି ଆସିଥିଲେ। ତ ମୁଁ ମେମୋରି ପାଇଁ ନା ମୁଁ କିଛି ବି ୟାକୁ ୟୁଜ୍ କରିନି, ଏମିତି ଏକା ଦେଖୁଛି, ଏମିତି ରଖୁଛି। ତ ଏଇଟା ମୁଁ ୟୁଜ୍ କରିନି। ଏଇଟା ମୁଁ ତ୍ରିଷା ଯେତେବେଳେ ବାହା ହେବନି ତାକୁ ଦେବି ଗିଫ୍ଟରେ। ସେ ହସୁଛି, କହିଲେ ହଁ ମାମା। ତ ହବି ମଧ୍ୟ ହସୁଛନ୍ତି, କହୁଛନ୍ତି ସବୁ ମା ମାନଙ୍କର ନା ଗୋଟେ ପ୍ରକାର ହେଲା, ଯେଉଁଟା ଭଲ ଜିନିଷ ହେଲେ ଟିକେ ପେଡ଼ିରେ ସାଇତିକି ରଖିଦେ। ତ ଗିଫ୍ଟଟା ନା ମୋର ବହୁତ ସ୍ପେଶାଲ ଗିଫ୍ଟଟା। ତ ମୁଁ ୟୁଜ୍ କରିନି, ହାକୁ ଏମିତି ରଖିଛି। ମୁଁ ଯେତେବେଳେ ତ୍ରିଷା ବାହା ହେବ ନା, ତାକୁ ଏ ସେଟ୍ଟା ଦେବି। ପୁରା ମାନେ ରୂପାର କୋଟିଂ ହେଲା ପରେ ଲାଗୁଛି ସେଟ୍ଟା, ବହୁତ ସୁନ୍ଦର ସେଟ୍ଟା। ୟୁଜ୍ କରିନି। ତ୍ରିଷା କେତେ ଥର କହିଲାଣି, ମାମା ଏଇଟା ୟୁଜ୍ କରିତା, ମାମା ଏଇଟା ୟୁଜ୍ କରିତା। ମୁଁ କହିଲି ଏତେ ସ୍ପୁନ୍ ଅଛି, କ'ଣ ହେବ ଏଇଟା ୟୁଜ୍ କଲେ ହଜିଯିବ, ଥାଉ। ଏଇଟା ପାପା ଏତେ ଖୁସିରେ ଆଣିଥିଲେ, ଆଉ ମୁଁ ଏମିତି ଦେଖି ଦେଖି ମୋର ଅଧା ଜୀବନ ପଳେଇଲା, ଆଉ ବାକି ତୁ ଦେଖିବୁ ବାକି। ତ ସେ ହସୁଛି। ତ ଏଇଟା ଉପରେ ଟେକି ରଖିଦେଇଥିଲି ମୁଁ। ଏବେ କ୍ରକରିଟା ହେଲା ନା, ତ ଏଇଟାକୁ ବି କାଢ଼ିଲି, ତ ଏଇଟାକୁ ଏଇଠି ରଖିଦେଇଛି ସାଇଜ୍ କରି। ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ବୋଲି କେବେଠୁ କହୁଛି, ଆଉ ଦେଖିବାକୁ ମନ ପଡ଼ୁନି, ଏମିତି ବିଜି ହେଇଯାଉଛି। ତ ଫାଇନାଲି ଆଜି ମୁଁ ଦେଖେଇଦେଲି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇଟା ମୋତେ ହବି ଦେଇଥିଲେ ଗିଫ୍ଟ। ଏମିତି ଗିଫ୍ଟ ଦେଇଥିଲେ ଯେ ଯେଉଁଟାକି କେବେ ବି ମଧ୍ୟ ମୁଁ ୟୁଜ୍ କରିପାରିଲିନି। ସେ କେତେ ଖୁସିରେ ଆଣିଥିଲେ ଯେ ଆମେ ମିଶିକି ୟୁଜ୍ କରିବା, ନୂଆ ନୂଆ ବାହାଘର ହେବ, ଆମେ ଏଥିରେ ଖାଇବା ପିଇବା। ତ ଏଇଟା ମୁଁ ବିଲକୁଲ ବି ୟୁଜ୍ କରିନି। ଆଉ ବାକି କେତେ ଜିନିଷ ମୋ ପାଇଁ ଆଣିଥିଲେ, ସବୁ ମାନେ ଘର କରଣୀ ଜିନିଷ ହେଲା। ଗୋଟେ କୁକର୍ ନେଇକି ଆସିଥିଲେ, ତାପରେ ଗୋଟେ ଇଣ୍ଡକ୍ସନ୍ ଟାଇପ୍ର ନେଇକି ଆସିଥିଲେ, ସବୁ ମୁଁ ୟୁଜ୍ କରିଦେଲିନି, ଖରାପ ହେଇଗଲାଣି। ଆଉ ଗୋଟେ ରୁମ୍ ହିଟର୍ ନେଇକି ଆସିଥିଲେ, ସେଇଟା ଏଇଠି କେବେ କେମିତି ଥଣ୍ଡାରେ ମୁଁ ୟୁଜ୍ କରେ, ଦେଖିବି ସେଇଟା ମଧ୍ୟ। ଆଉ ବାକି ଏଇଟା ଏକା ଗୋଟେ ୟୁଜ୍ କରିନି। ଆଉ ଠିକ୍ ଅଛି, ଏଇଟା ୟୁଜ୍ କରିନି ବୋଲି ଏକା ଏଇଟା ଏମିତି ଅଛି, ନହେଲେ ସବୁ ହଜିଯାନ୍ତା ସେଟ୍ଟା। ତ ଏଇଟା ମୁଁ ମୋର ମେମୋରି ପାଇଁ ଏକା ରଖିଛି। ଠିକ୍ ଅଛି, ଆପଣ ନ ହସିବେନି, ଝିଅକୁ ଏଇଟା ଦେବେ କହିକି ଏମିତି ରହେ ନା। ତ ବଢ଼ିଆ ଲାଗୁଛି, ଏମିତି ପୁରା ରୂପାର ସେଟ୍ଟା ବଢ଼ିଆ, ମାନେ ଏମିତି କେମିତି ଆସୁଛି ମାନେ ଭିଡ଼ିଓରେ ମୁଁ ଜାଣିନି, କିନ୍ତୁ ଦେଖିଲେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ହେଭି ମଧ୍ୟ ଏଇଟା, ଚାମଚ ଯାକ ନା ବହୁତ ହେଭି। ଏ ଗୋଟେ ଗୋଟେ ସ୍ପୁନ୍ ଦେଖନ୍ତୁ ଏମିତି ଡିଜାଇନ୍। ତ ଦେଖନ୍ତୁ ଏମିତି ପୁରା ଡିଜାଇନ୍ ହେଇଛି, ବହୁତ ହେଭି ମଧ୍ୟ ଅଛି, ଏତେ ସୁନ୍ଦର ଲାଗୁଛି। ସେଥିପାଇଁକା ମୁଁ ଆକୁ ୟୁଜ୍ କରିନି। ଆଉ ତ ତ୍ରିଷା ଯେବେ ଦେଖୁଛି ହସୁଛି ଆଉ କହୁଛି ଏଇଟା କରନା, ଏମିତି ଏକା ରଖ। ତ ଏଇଟା ମୋର ସ୍ପେଶାଲ ଗିଫ୍ଟଟା, ସେଥିପାଇଁ ଏ ସ୍ପେଶାଲ ଗିଫ୍ଟକୁ ଏଇଠି ପାଇଁ ରଖିଦେଇଛି। ଆଉ ତ ଏସବୁ ଆଜି ନା ସାଇଜ୍ କରୁଛି ଯାକ ସବୁ ସରିଲା ମୋର ସାଇଜ୍ କରିବାର। ଏବେ ଯିବି ରୋଷେଇ କରିବି। ଆଜି ଲେଟ୍ ହେଇଗଲା, ନହେଲେ ରହିଲେ ରହିଯାଉଛି। ମୁଁ ନାହିଁ, ଆଜି ଟିକେ ରୋଷେଇ ଲେଟ୍ କରି, ଭୋକ ନାହିଁ, ବାବୁ ଆସିଲେ ମିଶିକି ନହେଲେ ଖାଇବୁ। ଆଉ ବେଶୀ କିଛି ରୋଷେଇ ଆଜି କରିବିନି। ଚିଙ୍ଗୁଡ଼ି ମାଛ ଅଛି ଫ୍ରିଜ୍ରେ, ତ ସେ ଚିଙ୍ଗୁଡ଼ି ମାଛ ବନେଇଦେବି। ଏଇଟା ଏଇଠି ଅଛି, ସେ ହାଣ୍ଡି ହେଲା। ଏଇଟା ଯେଉଁ ମୋର କୁକର୍ଟା ୟୁଜ୍ କରିଥିଲି ନା, ତାର କଭରଟା ବାସ୍ ଏଇଟା ହେଲେ ଫିଙ୍ଗିବି, ଏମିତିଆ ଅଛି। ଆଉ ଗୋଟେ ଏଇଟା ମସଲା ଡବା ହେଲେ ବି ଥରେ ଏକା ୟୁଜ୍ କରି ତାର ସଫା କରି ଏମିତି ରଖିଦେଇଛି, ତାର ଯେଥରକା ୟୁଜ୍ କରିଛି। ଆଉ ଗୋଟେ କେଉଁଠି ରଖିଦେଇଛି କେଜାଣି, ମିଳୁନି। ଆଉ ଜଣେ ସାଙ୍ଗ ମଧ୍ୟ କମେଣ୍ଟ କରିଥିଲେ ଯେ ତୁମେ ଗୋଟେ ନୂଆ ମସଲା ଡବା ଆଣିଥିଲ, ସେଇଟା କୁଆଡ଼େ ନେଲ ବୋଲି। ତ ମୁଁ ତାଙ୍କୁ କହିଥିଲି ଅଛି ବୋଲି। ତ ଦେଖନ୍ତୁ ସବୁ ଜିନିଷ ଅଛି, କେତେ ୟୁଜ୍ କରି କେତେ ଡବା ହେଲାଣି, କେତେ ମସଲା ଡବା ହେଲାଣି। ଯେଉଁଟା ଦେଖିଲେ ଖାଲି ଆଣିଦେବା କଥା। ଆମ ସମସ୍ତଙ୍କର ତ ସେମ୍ ଏକା, ଆଣିଦେବା କ'ଣ ହେଲେ ଆଣିକି ତାପରେ ପେଡ଼ିରେ ସାଇତିକି ରଖ ହେଲା। ଏଇଟା ହେଲେ ମଧ୍ୟ ଏମିତି ରଖିଦେଇଛି। ଦେଖ, ଆହୁରି ଗୁଡ଼ାଏ ବାସନ ଅଛି। ଭ୍ୟାଲେଣ୍ଟାଇନ୍ସ ଡେରେ ନା ଲାଷ୍ଟ ଇୟର୍ ଆମେ ହବି ଆଉ ମୁଁ, ଏଇ ଇୟର୍ ଏକା, ଲାଷ୍ଟ ଇୟର୍ କ'ଣ କହୁଛି, ଏଇ ଇୟର୍ ଏକା ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ ଯାଇଥିଲୁ ଆମେ ଗ୍ୟାଲେରିଆ ମଲ୍। ସେଇଠି ଆମେ ହବି ମୁଁ ପୁରା ଡ୍ୟାନ୍ସ କରିକିନା ଗୋଟେ କୁପନ୍ ସବୁ ମାନେ ଜିତିଥିଲୁ। ସେ କୁପନ୍ରେ ମୁଁ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ନା ଗୋଟେ କଡ଼େଇ ଗୋଟେ ମାନେ ମୁଁ କିଣିଥିଲି। କଡ଼େଇଟା ମଧ୍ୟ ଯେମିତି ସେମିତି ଅଛି। ତ ଏଇଠି ନା ସବୁ କ୍ୟାଣ୍ଟିନ୍ ଜିନିଷ ଯାକ ରଖିଦେଲି। ମୋର ଡ୍ରେସିଂ ଟେବୁଲରେ ତ ଜାଗା ହେଉନଥିଲା, ସେମିତିରେ ମଧ୍ୟ ସେଇଠି ରଖୁଥିଲି। ତ ଏବେ ତ ଏଇଠି ପୁରା ଜାଗା ମୋତେ ମିଳିଗଲା।
କଲି କରିଛି, ସେଥିପାଇଁ ତ ଜାଗା ହବ ବା ଜାଗାର କିଛି ମାନେ କ'ଣ କି ସର୍ଟେଜ୍ କରିବନି ବୋଲି। ମୋର ସାବୁନର କଭର, ସାବୁନ ସବୁ, ବାସନ ମଜା ଯନ୍ତ୍ରପାତି, ସବୁ ପ୍ରକାର ଯନ୍ତ୍ରପାତି ହେଲେ କହୁଛି ଲୋ ମା। ସାବୁନ ଏଇଟା ସାନିଟାଇଜର, ପିଲାମାନେ ସ୍କୁଲ ନେବାକୁ ସୁବିଧା ହେଉଛି ଏଇଟା। ବାସ୍। ଆଉ ଏସବୁ ମୋର କ'ଣ ଯେ ସର୍ଫ ଏକ୍ସଲ୍, ଲୁଗା ସଫା କରିବାର କମ୍ଫର୍ଟ। ଦେଖି ଦେଉଛି କ'ଣ କ'ଣ ରଖିଛି ଟିକେ, ଆଉ ଥରେ ମନେ ପଡ଼ିବନି, ଆଉ ଥରେ କେବେ ଦେଖେଇ ପାରିବି କି ନ ଦେଖେଇ ପାରିବି ହେଲା। ତ ଏଇଠି ଏମିତି କମ୍ଫର୍ଟ ରଖିଦେଇଛି ଗୋଟେ, ବାହାରେ ତ ଅଛି। ଏଇଟା ସବୁ କ'ଣ ଏକ୍ସଟ୍ରା ପ୍ୟାକ୍ ଯାକ ସରିଲା ଆଉ ୟୁଜ୍ କରିବା ପାଇଁ। ଏଇଟା ବି ଲୁଗା ସଫା କରିବା ପାଇଁ ଏକା, ୱାସିଂ ମେସିନ୍ ପାଇଁ। ଏଇଟା ଗୋଟେ ଅଛି, ଗୋଟେ କ'ଣ ଅଛି, ଇଜି ଗୋଟେ ଅଛି। ଶୀତ ଦିନ ନା, ସବୁ ବ୍ଲେଜର ହେରିକା, ବାବୁର ପିଲାର ସ୍ୱେଟର ସବୁ ଏମିତି ଇଏ କରିବା ପାଇଁ, ସଫା କରିବା ପାଇଁ। ସବୁ ସାମ୍ପୁ, ଝିଅର ସାମ୍ପୁ, ଏସବୁ ବାସନ ମଜା ସାବୁନ ଯାକ ଗୋଟେ ଜାଗାରେ ରଖିଛି। ଏଠି ଅଛି ବାସନ ମଜା ସବୁ ଗୁଡ଼ାଏ ରଖିଦେଇଛି। ଏଇଟା ହାର୍ପିକ୍ ସବୁ ଅଛି। ଏଇଟା ସବୁ ଦେହ ଲଗା ସାବୁନ, ମେଡ଼ିମିକ୍ସ, ହମମ, ମୈସୂର ସ୍ୟାଣ୍ଡେଲ। ଏଇଠି ମୋର ବ୍ରସ୍ ଅଛି। ଏଇଟା ପେଷ୍ଟ ମୋର, ଏଇଟା ମୁଁ ଏଇଠି ରଖେ ବ୍ରସ୍ଟା ମୋର। ଏଇଟା ବ୍ରସ୍, ଏଇଟା ହ୍ୟାଣ୍ଡ ୱାଶ୍ ଲାଇଜଲ୍, ଏଇଟା ବି ଗୋଟେ କୋଲିନ୍। ଆମାଜନ୍ ମୁଁ ଅର୍ଡ଼ର କରିଥିଲି, ପଳେଇ ଆସିଛି। ଏଇଟା ମାଇକ୍ରୋଫାଇବରର ଯେଉଁ କ୍ଲିନିଂ କ୍ଲଥ୍ଟା। ଏଇଟା ସବୁ ଚିମ୍ନି, ଗ୍ୟାସ୍ ଷ୍ଟୋଭ୍ ଏସବୁ ପୋଛିବା ପାଇଁ। ତ କେତେ ସାରା ପୁରା ଆସିଯାଇଛି, ମୋର ବହୁତ ଦିନ ପଳେଇବ, ରଖିଦେଇଛି। ଏଇଟା ଗୋଟେ କାମ, ଗୋଟେ ବଡ଼ କାମଟେ ମୋର ଆଜି ପେଣ୍ଡିଂ ଥିଲା, ସେଇଟା ଆଜି କରିଦେଲି ମୁଁ। ତ ଚାଲନ୍ତୁ ରୋଷେଇ କରି। ଆଜି ରୋଷେଇ କ'ଣ କରି କହିଲେ, ଆଜି କରି ଘାଣ୍ଟ। ଆଜି କି ଘାଣ୍ଟ କରି କହିଲେ, ଯେ ମାଛ ମୁଣ୍ଡ ଅଛି ଆଉ ଚିଙ୍ଗୁଡ଼ି ଆଣି, ତ ସେ ଚିଙ୍ଗୁଡ଼ି ଅଳ୍ପ ଟିକେ ଘାଣ୍ଟ ପାଇଁ ହିଁ ଆଣିଥିଲେ। ତ ଚିଙ୍ଗୁଡ଼ିଟାକୁ ଭାବୁଛି ଘାଣ୍ଟରେ ପକେଇବି ନା ଚିଙ୍ଗୁଡ଼ି ଆଳୁ ଝୋଳ କରିଦେବି, କାରଣ ପାଏ ଚିଙ୍ଗୁଡ଼ି, 300 ଗ୍ରାମ ଚିଙ୍ଗୁଡ଼ି ଆଣିଥିଲେ, ପ୍ରାୟଠୁ ଟିକେ ଅଧିକ। ତ ବାବୁ ନା ଘାଣ୍ଟ ମାନେ ଭେଜ୍ ଘାଣ୍ଟ ଖାଏ, ଆଉ ଯଦି ସେ ମାଛ ମୁଣ୍ଡ ପକେଇଦେବ ବୋଲେ ସେ ଖାଉନି, ଅସ୍କିଆ ହେଇଯାଉଛି, କହୁଛି ସେ ମାଛର ମୁଣ୍ଡ ଫୁଣ୍ଡ ପକେଇକି ଦନ୍ଦନିଆ କରୁଛ, ମୋତେ ସେଇଟା ଦିଅନ ବୋଲି। ତ ସେ ଖାଇବନି, ସେଥିପାଇଁ ଭାବୁଛି ମାଛ ମୁଣ୍ଡ ଦୁଇଟା, ଆହୁରି ଗଣ୍ଡି ତାର ଗୋଟେ ପିସ୍ଟା ଅଛି, ଲାଞ୍ଜ ଗୋଟେ ଅଛି, ସେ ସବୁ ପକେଇକିରି ମାଛ ମୁଣ୍ଡ ଘାଣ୍ଟ କରିଦେବି ଆଉ ଚିଙ୍ଗୁଡ଼ି ଆଳୁକୁ ଝୋଳ କରିଦେବି। ବାବୁ ଖୁସିରେ ଖାଇବ ଚିଙ୍ଗୁଡ଼ି ଆଳୁ ଝୋଳଟା ମାଛ ସହିତ ଗୋଳେଇ ଗୋଳେଇକିରି। ଆଉ ଡାଲି କରିବିନି, ଏତିକି କରି ଆଉ ରାତିକି କ'ଣ ରୋଷେଇ ହେବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ସେଣ୍ଟ ଦେଖେଇ ଦେଖି ଡିଓ ପକେଇଦେବା। ଡିଓଟା ନୂଆ ଆଣିକି ଅଛି, ଆଉ କେତେ ମାସ ହେଲାଣି, ଏଇଟା ତ ସରିଯାଉନି। ଦେଖିଲେ ଟିକେ ପକେଇଦେବାକୁ ଇଚ୍ଛା ହେଉଛି, ନହେଲେ ମନେ ପଡ଼ୁନି। ନୂଆ ଯାକ ଅଛି ତ, ପୁରୁଣା ଯାକ ସରିଲେ ନୂଆ ଯାକ ୟୁଜ୍ କରାହବ। ଆଉ ତ ୟୁନିଟ୍ଟା କେମିତି ଲାଗିଲା କହିବେ, ଠିକ୍ ଅଛି। ମା, ପେଷ୍ଟ ଦୁଇଟା ରହିଗଲା ଲୋ ମା, ଗୋଟେ ମାରିବା ଏଇଟାକୁ ଭିତରେ ମାରିଦା, ଆଉ ଜାଗା ନାହିଁ। ଏବେ ଧାଇଁଆ ରୋଷେଇ କରିବା ହେଲା। ଚାଲନ୍ତୁ, ଆପଣମାନେ କୁଆଡ଼େ ଆଇବେ, ମୁଁ ଯିବି ରୋଷେଇ କରି, ଆପଣମାନେ ଦେଖି ଆସନ୍ତୁ। ଫଟାଫଟ ରୋଷେଇ କରିବା। ଭାତ ବସେଇ ଦେଇଛି, ମଝିରେ ଆସି ଭାତ ବସେଇ ଦେଇଥିଲି। ଡାଲି ତ କରିନି, ମୁଁ ଡାଲି ବସେଇନି। ଆଉ ଏଇଠି ଘୁଗୁନି କରିଥିଲି ସକାଳେ, ଇଡଲି ଘୁଗୁନି, ଘୁଗୁନି ଟିକିଏ ଦୋସା ଏମିତି ସବୁ ବଳିଛି। ପିଲାମାନେ ଲଞ୍ଚ ନେଇକି ଯାଇଛନ୍ତି ଦୋସା, ଏତିକି ଆହୁରି ବଳିଲା, ଆଉ କିଏ ଖାଇବ ଏତା କେଜାଣି। ଆଉ 4ଟା ବେଳକୁ ଖାଇଲେ ଖାଇବୁ, ସନ୍ଧ୍ୟାବେଳକୁ, 4ଟା ବେଳକୁ, ସନ୍ଧ୍ୟାବେଳକୁ ଟିକେ ଘୁଗୁନି। ତ ଏତିକି ଚଣା ରଖିଦେଇଥିଲି, ଆମେ ବାଟୁଳା ବୋଲି କହୁ। ଏ ଚଣା, ସାରୁ ଅଛି, ଆଳୁ, ବାଇଗଣ। ତ ଭାରତୀ ଆସିଥିଲେ ନା, ମାଛ ମଧ୍ୟ ଭାଜିଥିଲି, ସେଥିରୁ ଆହୁରି ଗୋଟେ ପିସ୍ଟେ ବଳିଛି, ମ୍ୟାରିନେଟ୍ କରିବା ରଖିଥିଲି, ସେ ପିସ୍ଟା ଅଛି, ସେମିତି ଏକା ଭାଜିଦେବି ଏକ୍ସଟ୍ରା। ଆଉ ଝିଅକୁ ପସନ୍ଦ ମାଛ ଭଜା, ଝିଅ ଖାଇଦେବ ମାଛ ଭଜା। ବାବୁର ଚିଙ୍ଗୁଡ଼ି ହେଇଥିଲା, ଆଉ ମାଛ ଖାଇବେନି। ଇଲା ଇଲା ସାରୁ ଇଲା, ମୁଁ ଭାବିଲି ସାରୁ ଅଛି ପରା ଆଲି। ହଁ, ସାରୁ ଅଛି, ସାରୁ ଅଛି, ଏଇଟା ସାରୁଟା। ମୁଁ କହିଲି ବାଇଗଣ ନା ସାରୁଟା, ସାରୁ ଅଛି ବୋଲି ରଖିଥିଲି ଦୁଇଟା ସାରୁ, ମୁଁ କରିବି ବୋଲି ଘାଣ୍ଟ କୁଆଡ଼େ ଗଲା? ତ ଅଛି, ସାରୁ ଅଛି, ବାଇଗଣ ଦୁଇଟା ଏକା ଅଛି, ଅଳ୍ପ ଏକା କରିଦେଇ ହେଇଯିବ। ବାବୁ, ଝିଅ, ମୁଁ ଖାଇବୁ ଟିକେ ଟିକେ। ଆଉ ରାତିରେ ଫୁଲକୋବି ଅଛି, ଫୁଲକୋବି ତରକାରୀ କରିବି। ଫ୍ରିଜରୁ ତ ମାଛ କାଢ଼ି ରଖିଦେଇଥିଲି, ମାଛ ଚିଙ୍ଗୁଡ଼ି ଡିଫ୍ରଷ୍ଟ ହେଇଯାଇଛି। ରୋଷେଇ କରୁ କରୁକା 2:30 3ଟା ହେଇଯିବ ବୋଧେ। ଆଜି ବାବୁର ମୋର ମିଶିକି ଏକା ଲଞ୍ଚ କରିବୁ। ସେ ଭାବିଥିଲି ଭୋକ ତ ନାହିଁ, ବାବୁ ଆସୁ, ଆଜି ଏକାଥରକେ ମିଶିକି ମାନେ ଲଞ୍ଚ କରିବୁ ବୋଲି। ସେଥିପାଇଁକା ସବୁ ଅନ୍ୟାନ୍ୟ କାମ ଯାକ ନ ରହିଯାଉଛି ନା ରହୁ ରହୁ ଗୋଟେ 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 କାମ କରିବ। କେତେ ଲୁଗା ପଡ଼ିଥିଲା ଚଉଦିଆ ପାଇଁ, ହେ ଭଗବାନ, କହିବାକୁ ନାହିଁ। ଏସବୁ ଚଉଦିକି ରଖିଲି।
କାମ ତ କେତେବେଳେ ସରିବାକୁ ନାହିଁ। ଗୋଟେ କାମ ସରିନଥିବ, ଦୁଇଟା କାମ ଆଉ ପେଣ୍ଡିଂ। ଇଆଡ଼େ କହି କହି ଗଲା, ସିଆଡ଼ୁ ଆଉଥରେ କାମ ବନେଇଥାଉଛି। ଏ ଘରେ କାମ କେତେବେଳେ ଆଉ ସରିବ କେଜାଣି? କେତେବେଳେ କାମ ନାହିଁ। କାମ ସେମିତି କରିବ ବୋଲେ ଆହୁରି କାମ ବାହାରିବ। ତ ଇଏ ରହିଲା ମାଛ, ଧୋଇଦେଲି ଆଉ ଥରେ ଗୋଟେ ଥର। ଇଏ ରହିଲା ଚିଙ୍ଗୁଡ଼ି। ତ ଚାଲନ୍ତୁ ବନେଇବା ଏବେ ମାଛ ମୁଣ୍ଡ ଘାଣ୍ଟ ଆଉ ଚିଙ୍ଗୁଡ଼ି ଆଳୁ ଝୋଳ।
ତ ପ୍ରଥମେ ଏବେ ମାଛକୁ ଆଉ ଚିଙ୍ଗୁଡ଼ିକୁ ମ୍ୟାରିନେସନ୍ କରିଦେବି। ହଳଦୀ ଲୁଣ ଗୋଳେଇକି ରଖିଦେବା କଥା। ମ୍ୟାରିନେସନ୍ କ'ଣ, ମାଛକୁ ଆଉ ଚିଙ୍ଗୁଡ଼ିକି ତ ବେଶୀ ସମୟ ରଖିବା ଦରକାର ନାହିଁ, ଗୋଳା ଗୋଳି କରି ରଖିଦେବି। ଆଉ ଏଇଟା ଯେଉଁ ଗୋଟେ ପିସ୍ ମାଛ ଅଲରେଡ଼ି ମୋର ମ୍ୟାରିନେସନ୍ ହେଇକିରି ପଡ଼ିକିରି ଥିଲା ସୋରିଷ ବଟା ଦେଇକିରି, ତ ସେଇଟା ମଧ୍ୟ ଭାଜିଦେବି। ତ ପ୍ରଥମେ ଭାବୁଥିଲି ଯେ ମାଛ ମୁଣ୍ଡରେ ସେ ଲାଞ୍ଜ ମଧ୍ୟ ପକେଇକି ଘାଣ୍ଟ କରିଦେବି। ତାପରେ ଭାବିଲି ଯେ ଭାଜି ଦେଉଛି, ଟିକେ ଭଲ ଲାଗିବ। ତ ସେ ସୋରିଷ ବଟା ତ ମ୍ୟାରିନେସନ୍ ଥିଲା, ଆଉ ଟିକେ ହଳଦୀ ଗୁଣ୍ଡ ଲୁଣ ଗୋଳେଇକିରି ଭାଜିଦେବି। ଆଉ ତ ତେଲ ଗରମ କରି ବସେଇଦେଲି। ଆଉ ଏପଟେ ମୁଁ ଆସିଲି ବସେଇଦେବି କୁକରରେ। ଚଣା, ଆଳୁ, ବାଇଗଣ, ସାରୁ ସବୁ କାଟି ଦେଇଥିଲି ନା, ଘାଣ୍ଟ ତରକାରୀ ପାଇଁ ସିଝେଇକି ରଖିଦେବି। ତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇକିରି ବାସ୍ 2ଟା 3ଟା ସିଟି ଲଗେଇଦେବି, ସିଝେଇଦେବି। ତାପରେ ତଡ଼କା ଲଗେଇବି ଆର। ତ ଏଇଠି କଡ଼େଇ ମୋର ଗରମ ହେଇଯାଇଥିଲା, ସୋରିଷ ତେଲ ପକେଇ ଦେଇଥିଲି। ତେଲ ଗରମ ହେଲା ପରେ ବଡ଼ ବଡ଼ ସାଇଜ୍ର କାଟିକିରି ଆଳୁ ପକେଇଥିଲି। ଚିଙ୍ଗୁଡ଼ି ଆଳୁ ଝୋଳ ମୁଁ କରିବି ଏପଟେ। ତ ବାବୁ ତ ମାଛ ମୁଣ୍ଡ ଖାଇବନି, ସେଥିପାଇଁ ତା ପାଇଁ ତାର ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳ ବନୁଛି ବାବୁର। ତ ପିଆଜ ପକେଇ ଦେଇଥିଲି, ପିଆଜ ଭାଜି ହେଇଯାଇଥିଲା। ଆଳୁ ସହିତ ପିଆଜ ଭାଜି ହେବ। ତ ଆଳୁ ପିଆଜ ଭାଜି ହେଇଥିଲା। ତାପରେ ବି ମୁଁ ପକେଇଲି ଅଦା, ରସୁଣ, ଜିରାର ବଟା। ତ ଟିକେ ଝୋଳ ବନେଇବି, ଆଉ ଡାଲି ବନେଇବିନି। ତ ପିଲାମାନେ ଖୁସିରେ ଚିଙ୍ଗୁଡ଼ି ଆଳୁ ଝୋଳ ହେଲେ ମାନେ ପସନ୍ଦ କରନ୍ତି। ମୋତେ ବି ଚିଙ୍ଗୁଡ଼ି ଆଳୁ ଝୋଳ ଭଲ ଲାଗେ। କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ ଭାତ ସହିତ ଖାଇବା ପାଇଁ ଭଲ ଲାଗେ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେଲି ମସଲା ସବୁ। ଏବେ ମସଲାକୁ ଭଲ ଭାବରେ କଷିବି। ଟମାଟୋ ମଧ୍ୟ ପକେଇ ଦେଇଥିଲି। ଚିଙ୍ଗୁଡ଼ି ଆଳୁ ଝୋଳରେ, ମାଛ ଝୋଳରେ ନା ଟମାଟୋ ନ ପକେଇଲେ ଭଲ ଲାଗିବନି। ତ ମୁଁ ନିଶ୍ଚୟ ଟମାଟୋ ପକାଏ। ତ ଏବେ ଚିଙ୍ଗୁଡ଼ି ମଧ୍ୟ ପକେଇଦେଲି। ଚିଙ୍ଗୁଡ଼ି ପକେଇକିରି ଏବେ ସବୁ ମସଲାକୁ ଚିଙ୍ଗୁଡ଼ି ସହିତ କଷିବା। ତ କଷିକିରି ତାକୁ ମୁଁ ଅଲଗା ଗ୍ୟାସକୁ ସିଫ୍ଟ କରିଦେଲି। ଏଇପଟେ ବଡ଼ ଗୋଟେ ପେନ୍ ନେଲି, ସେଇଠି ମାଛ ଭାଜିବା ପାଇଁ। ଏଡ଼େ ବଡ଼ ପେନ୍ରେ 2 ପିସ୍ ମାଛ ଅଛି, ମାଛ ଭାଜି ହେଉଛି। ତା ଏପଟେ ପଳେଇ ଆସିଲି ମୁଁ। ମସଲା କଷି ହେଇଥିଲା ଟିକେ ଟିକେ, ତାପରେ ଏବେ ମୁଁ ଆଉ ଟିକେ କଷିଦେଲି। ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଛି ନା, ନହେଲେ କ'ଣ ଲାଗିଯିବ ତଳେ। ଦେଖନ୍ତୁ, ଏଡ଼େ ବଡ଼ ପେନ୍ରେ 2 ପିସ୍ ମାଛ ତ ହେଇଯିବ। ଝିଅ ଗୋଟେ ଏ ଯେଉଁ ପିସ୍ଟା ଖାଇଦେବ, ମୁଁ ଲାଞ୍ଜଟା ଖାଇଦେବି। ଆଉ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଏ ଚିଙ୍ଗୁଡ଼ି ଘାଣ୍ଟ କହୁଛି କ'ଣ, ମାଛ ମୁଣ୍ଡ ଘାଣ୍ଟ ହେଇଛି। ତ ମୋର ତ ବଲ୍ଲେ ବଲ୍ଲେ। ଆଉ ମାଛ ମୁଣ୍ଡ ଘାଣ୍ଟଟା ମୋତେ ବହୁତ ଭଲ ଲାଗେ। ତା ବାସ୍ନାଟା ନା, ଯେଉଁ ଚଣା, ଆଳୁ, ବାଇଗଣ, ତାପରେ ମୁଣ୍ଡର ଯେଉଁ ବାସ୍ନାଟା ମୋତେ ଭଲ ଲାଗେ। ଝିଅ ବି ଖାଏ, ବାବୁ ଏକା ନାକ ଟେକେ, ବିଲକୁଲ ସେ ଖାଏନି ସେ ମାଛ ମୁଣ୍ଡ। କହୁଛନ୍ତି ତାର କ'ଣ ସବୁ ଆଖି, ନାକ, କାନ, ପାଟି ସବୁ ଖାଇଦେଉଛ, ମୋତେ ସେଇଟା ଦିଅନ ବୋଲି। ସେ ଦେଖିଲେ ବି ବିରକ୍ତ ହୁଏ। ଆଜି ଆପଣ ବ୍ଲଗ୍ରେ ଦେଖିବେ ବାବୁର ରିଆକ୍ସନ୍। ତ ଏଇଟା ଦେଖନ୍ତୁ, ଏଇଠି ନା ଚିଙ୍ଗୁଡ଼ି ଝୋଳରେ ମୁଁ ଟିକେ ମସଲା ଗୁଣ୍ଡ ମଧ୍ୟ ପକେଇଦେଲି। ମସଲା ଗୁଣ୍ଡ କଷି ହେଲା ପରେ ତାପରେ ମୁଁ ଏବେ ପକେଇଦେଲି ଏଇଠି ପାଣି। ପାଣି ଝୋଳ ବନିବ ତ ସିଝି ସିଝିକିରି ଟିକେ ବଏଲ୍ ହେଇକି ଝୋଳଟା ଟିକେ ମରିବ। ଆଉ ତ ଏବେ ଘୋଡ଼େଇ ଦେଲି ବାସ୍। ତ ଏପଟେ ଦେଖନ୍ତୁ, ମୋର ମାଛ ମୁଣ୍ଡ ମଧ୍ୟ ପ୍ରାୟ ପ୍ରାୟ ଭାଜି ହେଇଗଲାଣି। ଏବେ ତାକୁ ପୁରା ସେ ଯେଉଁ ମାନେ ପିତିପାତି ଆମେ କହୁ ହେଲା, ସେ ତାର ପୁରା ଗଡ଼ି ଗଡ଼ି କରିଦେବି ଏଥିରେ, ତାପରେ କାଢ଼ିଦେବି। ତାପରେ ଏ ପେନ୍ରେ ଏକା ତଡ଼କା ଲଗେଇବି। ତ ମାଛ ମୁଣ୍ଡଟାକୁ ଏଇଠି ଗଡ଼ି ଗଡ଼ି କଲେ ହବ, ନହେଲେ ପରେ ବି ଗଡ଼ି ଗଡ଼ି କଲେ ହବ। ତ ଗଡ଼ି ଗଡ଼ି କରିଦେଲେ ଆଉ ଟିକେ ଭଲସେ ଭାଜି ହେଇଯିବ ନା। ତ ଭାଜିଦେଲି ବାସ୍। ତାପରେ ଗୋଟେ ପିଞ୍ଛାଟାକୁ କାଢ଼ିଦେବି। ପିଞ୍ଛା ବୋଲେ ଆମେ କହୁଛୁ ପଖାଳ ଖାଆନ୍ତି ନା, ସେଇଟା କ'ଣ କହନ୍ତି ମୁଁ ଜାଣିନି। ଆମ ସାଇଡ଼ରେ ପିଞ୍ଛା ବୋଲି କହୁ, ସେଥିପାଇଁ ମୋର ପିଞ୍ଛା ବାହାରି ପଡ଼ିଲା। ତ ଏଇଠି ଦେଖନ୍ତୁ, ଜିରା ସୋରିଷ ଟିକେ ଫୁଟେଇଦେଲି। ତାପରେ ପିଆଜ ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେଲି, ଅଦା ରସୁଣ ବଟା ପକେଇ ଦେଇଥିଲି, ଜିରା ସହିତ ବାଟି ଦେଇଥିଲି ମୁଁ। ତାପରେ ଏବେ ମସଲାଟାକୁ କଷିବି। ଆଉ ମସଲାଟା ଭଲ ଭାବରେ କଷି ହେଲା ପରେ ଯେଉଁ ମାଛ ମୁଣ୍ଡ ଭାଜିକିରି ଗଡ଼ି ଗଡ଼ି କରି ରଖିଥିଲି ଖଣ୍ଡ ବିଖଣ୍ଡ କରି, ତାକୁ ମଧ୍ୟ ପକେଇଦେବି। ସେ ସବୁ ମସଲାକୁ ଆଉ ଥରେ ଭଲ ଭାବରେ କଷିବି। ଖାଲି କଷ ଭାଜ, ତା କିଛି ନାହିଁ। ତାପରେ କଷି ଭାଜି ହେଇସାରିଲା ପରେ ଯେଉଁ ତରକାରୀ କି ମୁଁ ସିଝେଇକି ରଖିଥିଲି, ଚଣା ଡାଲି, ଚଣା ଡାଲି ନାହିଁ, ଚଣା, ଆଳୁ, ବାଇଗଣ ଯେଉଁ ସିଝେଇକି ରଖିଥିଲି, ସେ ସବୁ ପକେଇଦେବି ଘାଣ୍ଟରେ। ତାପରେ ଏବେ କ'ଣ, ଏବେ ତ ଘାଣ୍ଟକୁ ଖାଲି ଘାଣ୍ଟିଆ ଆଉ ହେଲା, ଘାଣ୍ଟକୁ ଘାଣ୍ଟିଆ। ଆଉ ଗୋଟେ 3-4 ମିନିଟ୍ କି 5 ମିନିଟ୍ ଭିତରେ ଆମର ମାଛ ମୁଣ୍ଡ ଘାଣ୍ଟ କିମ୍ବା ମାଛ ମୁଣ୍ଡ ଛେଚଡ଼ା ବି କୁହାଯାଏ, ସେଇଟା ରେଡ଼ି। ପୁରା ଭୋଜି ମାନେ ଏଇଟା ବାହାଘର ଭୋଜିରେ ନିଶ୍ଚୟ ହବ। ଏଇଟା ଯଦି ନହେଲା ବୋଲେ ବରଯାତ୍ରୀ ଫେରିକି ପଳେଇ। ମାଛ ମୁଣ୍ଡ ଘାଣ୍ଟଟା ଓ କୋ ମାନେ ପୁଅ ପିଲା ଖାଉଥିବେ କି ନାହିଁ କହିପାରିବିନି, କିନ୍ତୁ ଝିଅ ପିଲା ମାନେ ନା ମାଛ ମୁଣ୍ଡ ଘାଣ୍ଟଟାକୁ ଭୋଜି ଭାତରେ ନିଶ୍ଚୟ ଖୋଜିବେ। ଯୋଉଠି ଯୋଉ ଭୋଜିରେ ହେଇଥିବ, ଆଇଁଷ ହେଇଥିବ ସେ ଭୋଜିରେ ହେଲା। ଠିକ ଅଛି, ତ ମୋର ସବୁ ରୋଷେଇ ସରିଲା, ଏବେ ମୁଁ ଖାଇବାକୁ ବାଢ଼ି।
ମୋ ରୋଷେଇ ସରିଲାଣି, କେତେବେଳୁ ସରିଯାଇଥିଲା ରୋଷେଇ, ଏବେ ବାଢ଼ିଲି, କାରଣ ବାବୁ ଏବେ ଆସିକି ଗାଧେଇ ସାରିଲାଣି। ବାବୁ ଆସିଲୁ? ଆ ଆ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଓ କି ଶାନ୍ତି ଜୀବନ ନା ବାବୁ ତୋର। ସ୍କୁଲରୁ ଆସିକି ଗାଧେଇକିରି ପୁରା ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଚલો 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 ଚલો, ଭାଗ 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 ଭାଗ। ଏଇଟା ମୁଁ ଖାଇବି। ମାଛ ମୁଣ୍ଡ ଘାଣ୍ଟ ତୋ ପାଇଁ ଫେଭରାଇଟ୍ ନା ତୋର? ମୁଁ ଗୋଟେ ବଡ଼ ମୁଣ୍ଡରେ କରିଛି ତୋ ପାଇଁ ବାବୁ ଘାଣ୍ଟ। ଆଉ କ'ଣ, ଆଉ କିଛି କରିନି ଆଜି, ମାଛ ମୁଣ୍ଡ ଘାଣ୍ଟ ହିଁ କରିଛି। ଆଉ କ'ଣ ଦେଖୁଛୁ, ସବୁ ଖାଲି ଏଇଟା, ସେଇଟା ଇଡଲି ଅଛି। ଓ ବାବୁର ସେ ମାଛ ମୁଣ୍ଡ ଦେଖିକିରି ତାର ପୁରା ମାନେ ହୋସ୍ ଉଡ଼ି ଯାଇଥିଲା। ଏ ଦେଖେ ବାବା, ଏଇଟା ଖାଇବୁନି? ଏଇ ଦେଖେ, ଦୁଇଟା ଅନେକ ଅଛନ୍ତି। ହଁ, ମାଛ ମୁଣ୍ଡ ଖାଇବୁନୁ? ତୋ ପାଇଁ ମୁଁ ରେସିପିଟା ବନେଇଥିଲି ଆଜି, ତୁ ଖାଇବୁ ବୋଲି। ସତରେ? ଆଚ୍ଛା ଆଚ୍ଛା। ତ ସାଙ୍ଗମାନେ, ବସି ପଡ଼ିଲୁ ଆଜି ମା ପୁଅ ଆମେ।
ତ ଦାନ୍ତ।
ହଁ। ଦାନ୍ତ ଖାଇବୁ ତୁ? ପକେଇଛି।
ନା।
ତ ମା ପୁଅ ଆଜି ଏ ଯୋଉ ମାଛ ମୁଣ୍ଡ ଘାଣ୍ଟ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ମା ପୁଅ ମିଶିକି ଚ୍ୟାଲେଞ୍ଜ କରିବୁ କିଏ ଅଧିକ ସେ ମୁଣ୍ଡକୁ ଚୋବେଇବ। ତ ବାବୁ କହୁଛି କି ମାମା, ମୁଁ ସବୁ ଖାଇବି, ତ ମୁଁ କିଛି ଦେବିନି।
ନାଇଁ।
ପୁରା ଅସ୍କିଆ ହେଇଯାଉଛି, ସେ ଖାଏନି। ତ ତାପରେ ସେଥିପାଇଁ ଚିଙ୍ଗୁଡ଼ି ଝୋଳ ହେଇଛି ବାବୁ ପାଇଁ। ମାଛ ଭଜା ଖାଇବୁନି?
ନା।
ତ ମୁଁ ଏ ଲାଞ୍ଜଟା ଖାଇବି, ବଡ଼ ଲାଞ୍ଜଟା। ଆଉ ଝିଅ ପାଇଁ ଏ ପିସ୍ ରଖିଦେବି। ୱାଓ, ୟାମି ୟାମି। ଏଇଟା ବଡ଼ ପିସ୍ଟା ଦେଇଦେବି ତ ଏଇଟା।
ନାଇଁ।
ହଁ?
ନା।
ନ ଖାରେ, ନ ଖା। ବାବୁ ଖାଉନି, ଚୋପା ଛଡ଼ିକି ଆଣିଦିଅ। ଅଧା ଚିଙ୍ଗୁଡ଼ି ପୁରା ଭାବି ଚୋପା ଛଡ଼ିକି ଆଣିଦେଇଛନ୍ତି ବାବୁ ପାଇଁ। ଓକେ, ଆଉ ଗୋଟେ ଦିଦି ଚିଙ୍ଗୁଡ଼ି ଖା।
ଛୋଟଟା।
ଚୋପା ଛଡ଼େଇ ଦେଲେ ଛୋଟ ହେଇଯାଉଛି। ଏ ସାଇଜ୍ ଏକା ଯେ। ଏଇଟା ଖାଇବୁ? ଏଇଟା, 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 ଏଇଟା। ହଁ, ସବୁ ଚିଙ୍ଗୁଡ଼ି ଗୋଟେ ସାଇଜ୍, ଚୋପା ଛଡ଼େଇ ଦେଲେ ପୁରା ଛୋଟ ହେଇଯାଉଛି। ସେଥିପାଇଁ ଆଜି କମ୍ ଦେଖାଯାଉଛି ଚିଙ୍ଗୁଡ଼ି। ଟିକେ ଘାଣ୍ଟ ଖାଲି ମୁଣ୍ଡ ଖା ନା, ଖାଲି ଘାଣ୍ଟ ଟିକେ ଖା, ଏ ତରକାରୀ ଟିକେ ଖାଲି ଏମିତି। ତୋର ପସନ୍ଦ ଆଉ। ତ ସାଙ୍ଗମାନେ, ମା ପୁଅ ଆଜି ମାଛ ମୁଣ୍ଡ ଖିଆ ଚ୍ୟାଲେଞ୍ଜ କରିବୁ।
ନା।
ତ ଆଜି ମା ପୁଅର ବହୁତ ଦିନ ପରେ ଖିଆ ହେଉଛି ସାଙ୍ଗରେ, ଏକଲା ନାଇଁ ବାବୁ। ବାବୁ ପାଇଁ ମୁଁ ଆଜି ଜଗିଲି ଲଞ୍ଚ କରିବା ପାଇଁ। ବାବୁ ପାଇଁ ମୁଁ ଟିକେ ଖାଇଦିଏ ଆଉ ହେଲା। ସୁପର ହେଇଛି ଘାଣ୍ଟଟା। କିନ୍ତୁ ହୁସ୍ ଦେଖୁନା, ମୁଣ୍ଡ ଖାଇଲା ମାତ୍ରେ ସେ ହବ। ମାଛ ମୁଣ୍ଡ ଲାଞ୍ଜ ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଲାଞ୍ଜକୁ ଏମିତି ବଡ଼ ବଡ଼ କାଟିଥିଲେ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମାଛ ଦେଇଛି, ମାଛ ନା ଭଲ ଲାଗେ। ନ ଖା ସେଠି ଯା, ନ ଖା ସେଠି ଯା। ଚିଙ୍ଗୁଡ଼ି ଝୋଳ ଭଲ ଲାଗୁଛି?
ହଁ।
ଟେଷ୍ଟ କରୁନୁ। ଖା ଖା, ତୁ ଚିଙ୍ଗୁଡ଼ି ଖା, ମୁଁ ଖାଇବି, ନେବି। ତୁ ନେ, ଏ ଚୁପା ଛଡ଼ାଟା ଖା, ମୁଁ ନେବି। ମୁଁ ଚୁପା ଥାଇକି ଖାଇବି ନା, ତୁ ଖାଉନୁ, ଖା ଖା ବାବା, ଖା ଖା, ମୋ ପିଲା ଖାଇବା। Thank you. ମୁଁ ତ ଦେଇ ନା, ଚୁପା ଛଡ଼ାଟା ମୁଁ ରଖିଥିଲି, ମୁଁ ତ ମୁଣ୍ଡ ସହିତ ଚୋବେଇ ଦେଉଛି ନା।
କେମିତି ଟେଷ୍ଟ ହଉଛି?
ଚାପି ଦେ ଟିକେ, ମୁଁ ଚାପି ଦଉ ତ କଥର ଆଉ କିଛି କରିଦଉ ଦେଖେ।
ଟିକେ।
ଖା, ଭଲ ଲାଗିବ ରେ। ଓଡ଼ିଆ ପିଲା ହେଇକି ମାଛ ଖାଉନ କିସ? ଆରେ ମୁଁ ଚାଟେ ତାକୁ ଭଲରେ ପ୍ୟାରରେ ତାକୁ ଚାପି ଟିକେ, ତାକୁ ଅସ୍କିଆ ଭଳିଆ ଚାପିଲା ଟିକେ ନା, ଟିକେ ଚାପି ଦେ ଗୋଟେ ଥର। ମୁଇଁ ନା, ଆଙ୍ଗରେ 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 ଆଙ୍ଗରେ। ଭଲ ଲାଗେ ରେ, ନ ଖାଇ ଯା।
ନାଇସ୍।
ଝିଅ ପାଇଁ ଖାଇବା ବାଢ଼ିଦେଲି, ଝିଅ ପଳେଇ ଆସିଲା। ଗୁଡ୍ ଇଭିନିଂ ଝିଅ।
Good evening.
ମାଛଟା ଭୁଲି ଯାଇଛୁ।
ଚିଙ୍ଗୁଡ଼ି ଭଲ ହେଇଛି।
ଭଲ ହେଇଛି। ଆଜି ବ୍ଲଗ୍ ତୁ ଏଣ୍ଡ କରିବୁ, ତୋ ପାଇଁ ଏକା ୱେଟ୍ କରିଥିଲି। ମୁଁ ତ୍ରିଶା ଆସିଲେ ତାର ଟିକେ ଚିଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟଟା ଭଲ ଲାଗେ। ଚିଙ୍ଗୁଡ଼ି ଝୋଳ ତ ଭଲ ଲାଗେ, ମାଛ ମୁଣ୍ଡ ଘାଣ୍ଟଟା ମଧ୍ୟ ଖାଇଛି। ଦେଖ କେମିତି ହେଇଛି ଘାଣ୍ଟଟା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ୍ କରିଏ। ବାଏ।
କାଉ କରି?
ରଶ୍ମି ଓଡ଼ିଆ ବ୍ଲଗ୍ସ।
ଓକେ, ବାଏ କରିଦେ।
ବାଏ।
ବାଏ।